ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, କରୋନା ସଙ୍କଟରୁ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି କି? ତେବେ ନିଜ ନିତିଦିନିଆ ଖାଦ୍ୟରେ ସାମିଲ କରନ୍ତୁ ଏହି 5 ଗୋଟି ଜିନିଷ। ସୁସ୍ଥ ରହିବା ପାଇଁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଶରୀରର ଅସୁସ୍ଥ ହେଲେ କାହାକୁ ବି କାମ କରିବାକୁ ମନ ହୁଏ ନାହିଁ। ଆଜିକାଲି ପରିବର୍ତ୍ତିତ ଜୀବନଶୈଳୀ ଏବଂ ଖରାପ ଖାଦ୍ୟପେୟ ଅଭ୍ୟାସ ଯୋଗୁଁ ବିଭିନ୍ନ ପ୍ରକାର ରୋଗର ଆଶଙ୍କା ରହିଥାଏ। ଆଜି ମୁଁ କେତେକ ଜିନିଷ ବିଷୟରେ କହିବି, ଯେଉଁଗୁଡ଼ିକୁ ଡାଇଟ୍ ପ୍ଲାନ୍ରେ ସାମିଲ କରିବା ଦ୍ୱାରା ଆପଣ କରୋନା ଭଳି ମହାମାରୀଠାରୁ ବଞ୍ଚିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସାମିଲ କରିବା ଦରକାର ଆପଣଙ୍କ ଡାଏଟ୍ ପ୍ଲାନ୍ରେ। ପ୍ରଥମ ହେଲା ଲେମ୍ବୁ। ଲେମ୍ବୁ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଲେମ୍ବୁରେ ଭିଟାମିନ୍ ସି ମଧ୍ୟ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସହାୟକ ହୋଇଥାଏ। ଲେମ୍ବୁ ସେବନ କରିବା ଦ୍ୱାରା ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ସୁସ୍ଥ ରହିବା ପାଇଁ ଲେମ୍ବୁକୁ ନଖ ଉଷୁମ ପାଣିରେ ଚିନି କିମ୍ବା ଲୁଣ ମିଶାଇ ପିଅନ୍ତୁ। ଦ୍ୱିତୀୟ ହେଲା କଦଳୀ। କଦଳୀ ଶରୀରକୁ ସୁସ୍ଥ ରଖିବାର ସହାୟକ ହୋଇଥାଏ। ପ୍ରତିଦିନ କଦଳୀ ସେବନ କରିବା ଦ୍ୱାରା ରୋଗରୁ ବର୍ତ୍ତିବା ସହ କଦଳୀରେ ପ୍ରଚୁର ମାତ୍ରାରେ ଫାଇବର ଥାଏ, ଯାହା ପାଚନ କ୍ରିୟାକୁ ଠିକ୍ ରଖିଥାଏ। କଦଳୀରେ ଆଇରନ୍ ମଧ୍ୟ ପ୍ରଚୁର ମାତ୍ରାରେ ରହିଥାଏ। ତୃତୀୟ ହେଲା ଅଁଳା। ଅଁଳା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଅଁଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସହାୟକ ହୋଇଥାଏ। ଅଁଳାରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ଥାଏ, ଯାହା କ୍ୟାନ୍ସର ସଙ୍ଗେ ଲଢ଼ିବାକୁ। ଚତୁର୍ଥ ହେଲା ଘିଅ। ଘିଅ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପ୍ରତିଦିନ ଘିଅ ସେବନ କରିବା ଦ୍ୱାରା ହୃଦୟ ସୁସ୍ଥ ରହିଥାଏ। ଓଜନ ବଢ଼ାଇବା ପାଇଁ ପ୍ରତିଦିନ ଘିଅ ସେବନ କରିବା ଉଚିତ। ଘିଅରେ ଭିଟାମିନ୍ K2 ପ୍ରଚୁର ମାତ୍ରାରେ ରହିଥାଏ, ଯାହା ହାଡ଼କୁ କ୍ୟାଲସିୟମ ପହଞ୍ଚାଇବାରେ ସହାୟକ ହୋଇଥାଏ। ପଞ୍ଚମ ହେଲା ତୁଳସୀ। ତୁଳସୀ ଔଷଧୀୟ ଗୁଣରେ ଭରପୁର ରହିଥାଏ। ତୁଳସୀ ସର୍ଦ୍ଦି, କାଶ, ଜ୍ୱର ରାମବାଣ ଚିକିତ୍ସା। ତୁଳସୀର ସେବନ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ତ ଜାଣିଲେ, କରୋନା ସଙ୍କଟରୁ ସୁସ୍ଥ ରହିବା ପାଇଁ ଚାହୁଁଥିଲେ ଆପଣ ସାମିଲ କରନ୍ତୁ ଆପଣଙ୍କ ଡାଏଟ୍ରେ ଏହି 5 ଗୋଟି ଜିନିଷ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।